ମୟୂରଭଞ୍ଜ ଜିଲ୍ଲାର ପ୍ରଜାବତ୍ସଳ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ହଳଦିଆ ବନ୍ଧର ରୂପାନ୍ତରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମୟୂରଭଞ୍ଜ ଜିଲ୍ଲାର ହଳଦିଆ ବନ୍ଧ ଏବେ ସୌନ୍ଦର୍ଯ୍ୟମୟ। ନବବର୍ଷ ପୂର୍ବରୁ ଆଜି ମୟୂରଭଞ୍ଜ ଜିଲ୍ଲାର ପ୍ରଜାବତ୍ସଳ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ହଳଦିଆ ବନ୍ଧର ରୂପାନ୍ତରୀକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ କରକମଳରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ସ୍ଥାନୀୟ ବାଙ୍ଗିରିପୋଷି ବିଧାୟକ ସଞ୍ଜଳି ମୁର୍ମୁଙ୍କ ପ୍ରଚେଷ୍ଟା ଓ ରାଜ୍ୟ ସରକାରଙ୍କ ଟୁରିଜିମ୍ ବିଭାଗ ପକ୍ଷରୁ ଏହି ବନ୍ଧର ବିକାଶ ହୋଇଥିବା ମନ୍ତ୍ରୀ ମତ ଦେଇଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ସହ ବୁଲିବାକୁ ଆସି ସେଲ୍ଫି ପଏଣ୍ଟରେ ଫଟୋ ଉଠାଇବା ଓ ବୋଟିଂର ମଜା ନେଇପାରିବେ ପର୍ଯ୍ୟଟକ। ସ୍ଥାନୀୟ ଅଞ୍ଚଳର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ଅନେକ ବେକାର ଯୁବକ ଯୁବତୀ ନିୟୋଜିତ ହେବେ। ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ ସହ ଶୁଭ ଉଦ୍ଘାଟନ ଉତ୍ସବରେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ, ବିଜେପି ରାଷ୍ଟ୍ରୀୟ ସଦସ୍ୟ ସୁଗଦା ମୁର୍ମୁ, ସାଂସଦ ନବଚରଣ ମାଝୀ ଓ ସାରସକଣା ବିଧାୟକ ଭାଦବ ହାଁସଦାଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସମସ୍ତେ ଆସି ଏହି ପ୍ରାକୃତିକ ହଳଦିଆ ବନ୍ଧର ମଜା ନେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବିଧାୟିକା ସଞ୍ଜଳି ମୁର୍ମୁ। ଏହାସହ ବାଙ୍ଗିରିପୋଷି ଅଞ୍ଚଳରେ ଥିବା ଅନ୍ୟ ପର୍ଯ୍ୟଟନସ୍ଥଳୀଗୁଡ଼ିକର ଉନ୍ନତିକରଣ ଦିଗରେ ଅଗ୍ରସର ହେବ ବୋଲି ସ୍ଥାନୀୟ ବିଧାୟିକା ସୂଚନା ଦେଇଛନ୍ତି।
ଆଉ ନିଶ୍ଚିତ ରୂପରେ ମୁଁ ଯେତିକି ଖୁସି ନୁହଁ, ମୋ ଅଞ୍ଚଳବାସୀ ଅଧିକା ଖୁସି ଅଛନ୍ତି, କାହିଁକିନା ଯେଉଁ ସଂଖ୍ୟାରେ ସୁଅ ଛୁଟି ଆସୁଛି। ଦୀର୍ଘ ମୁଁ 25 ତାରିଖ ଦିନ ୟାର ଉଦ୍ଘାଟନ ପାଇଁ ମୁଁ ସମୟ ଧାର୍ଯ୍ୟ କରିଥିଲି, କିନ୍ତୁ କିଛି କାରଣବଶତଃ ଯେଉଁଟା ହେଇପାରିଲା ନାହିଁ, ଯେଉଁଟା ଆଜି 30 ଡିସେମ୍ବରରେ ହେଇଛି। ତ ସେଇ ସମୟରେ ପାଖାପାଖି 25,000 ଲୋକ ୟାକୁ ଦେଖିବା ପାଇଁ ଉତ୍ସୁକତା ସହିତ ଆସିଥିଲେ ଏବଂ ମୋତେ ବହୁତ ଖୁସି ଲାଗୁଛି କି ଏଇ ଜନସାଧାରଣଙ୍କ ଭିତରେ ଯେଉଁ ଆନନ୍ଦିତମୟ, ଯେଉଁ ଖୁସିର ବାତାବରଣ ଯେଉଁ ଚାଲିଛି, ଆଶା କରୁଛି ଏଇ ଖୁସି ବାତାବରଣକୁ ଦେଖି ମୋତେ ଲାଗୁଛି ମୁଁ ଆହୁରି କିଛି କରିପାରିବି। ଆଉ ମୋତେ ଯେତେ ଉତ୍ସାହ ଲାଗୁଛି କି ମୋତେ ଏଇ ଅଞ୍ଚଳରେ ଆମର ବହୁତ ପଟେନ୍ସିଆଲ୍ ଅଛି। ମୟୂରଭଞ୍ଜ ଗୋଟେ ଏମିତିଆ ଜିଲ୍ଲା ଯେଉଁଥିରେ କି ଟୁରିଜିମ୍ ସେକ୍ଟରରେ ଆପଣ କେଉଁଠି ବି ଯାଇକି ଦେଖିବେ, ନିହାତି ଗୋଟେ ନା ଗୋଟେ ଆକର୍ଷଣ ସ୍ଥଳୀ ଅଛି। ତ ଆମର ସମସ୍ତଙ୍କ ଦାୟିତ୍ୱ ଏବଂ ମୋ ନିଜର ମଧ୍ୟ ଦାୟିତ୍ୱ ରହିବ, ମୋ ନିର୍ବାଚନ ମଣ୍ଡଳୀରେ ଯେତିକି ଥିବା ଟୁରିଜିମ୍ ସେକ୍ଟର ଗୁଡ଼ାକୁ ମୁଁ କେମିତି ବିକାଶ କରିପାରିବି।
ଏତିକିରେ ରହିବ ନା ଆଗକୁ ବଢ଼ିବ ଏଟା?
ଏତିକି ନୁହଁ, ଆଗକୁ ଆହୁରି ବହୁତ କିଛି ଅଛି। ପେରିଫେରିଆଲ ଆହୁରି ଆପଣଙ୍କର ଗାର୍ଡେନିଂ ଅଛି, ବିଭିନ୍ନ ପ୍ରକାର ଏବେ ଡିଜାଇନ୍ ବି ମଧ୍ୟ ପ୍ରସ୍ତୁତ ମଧ୍ୟ ହେଇଗଲାଣି। ଆଉ କିଛି ସମୟ ଭିତରେ ସେଇଟା ମଧ୍ୟ ଆରମ୍ଭ ମଧ୍ୟ ହେଇଯିବ। ଏବଂ ଇଏ ଖାଲି ବାଲଢିଆ ଡ୍ୟାମ୍ କଥା ଆପଣ ଦେଖନ୍ତୁ, ଏଇଟା ଆମ ହଳଦିଆ ଡ୍ୟାମ୍ କରିଲୁ, ୟା ପରେ ବାଲଢିଆ ଡ୍ୟାମ୍ ହଉ, ବ୍ରାହ୍ମଣକୁଣ୍ଡ ହଉ, ଯେଉଁ ଯେଉଁ ଜାଗାରେ ଅଛି, ସୀତାକୁଣ୍ଡ ଅଛି। ଏବଂ ନିଶ୍ଚିତ ରୂପରେ ଯେଉଁ ଝରମାତା କଥା କହୁଛନ୍ତି, ଯେଉଁଟାକି ବାଙ୍ଗରିପୋଷ ସର୍ବପୁରାତନ ଆମର ଗୋଟେ ମାତାଙ୍କର ଗୋଟେ କୁହାଯାଏ ପୋଖରୀ ଗୋଟେ ଅଛି, କେବେ ଶୁଖେ ନାହିଁ, ସେ ପୋଖରୀ ମଧ୍ୟ ଉନ୍ନତିକରଣ ସବୁ ଦିଗରେ ହେବ ନିହାତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।